ମଦ ମାଫିଆଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଲେ ଗ୍ରାମର ମହିଳା ଓ ବୁଦ୍ଧିଜୀବୀ। ତେବେ ଦୀର୍ଘ ଦିନ ହେଲା ରାଇକିଆ ଥାନା ଅଞ୍ଚଳର କୁମ୍ଭାରଖାଡ଼ି ଗ୍ରାମରେ କିଛି ମଦ ମାଫିଆ ଚୋରା ମଦ କାରବାର କରି ଏକ ମଦ ଆଡ୍ଡା କରିଥିବା ବେଳେ ଏବେ ଏହି ମାଫିଆଙ୍କ ମଦ କାରବାରରେ ଅତିଷ୍ଠ ହୋଇ ଲିଖିତ ଭାବେ ଅଭିଯୋଗ କରିଛନ୍ତି ରାଇକିଆ ଅଞ୍ଚଳର ମହିଳା ଗ୍ରୁପ। ତେବେ କିଛି ଦିନ ପୂର୍ବରୁ ଏହି ବିଷାକ୍ତ ମଦ ପିଇ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ରାଇକିଆ ପୋଲିସ ମଧ୍ୟ କିଛି ଦିନ ତଳେ 200 କିଲୋ ମହୁଲ ସହ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହା ସତ୍ତ୍ୱେ ବି ଗ୍ରାମରେ ମଦ କାରବାର କମିବା ପରିବର୍ତ୍ତେ ବଢ଼ୁଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା ଗ୍ରୁପ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଉକ୍ତ ମଦ ମାଫିଆମାନେ ଏବେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ପରୋକ୍ଷରେ ଧମକ ଦେବାକୁ ମଧ୍ୟ ପଛାଉନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏହି ମଦ ମାଫିଆମାନେ କେଉଁ ସାହସରେ ଖୋଲାଖୋଲି ଭାବେ ଧମକ ଦେଉଛନ୍ତି? ଅନ୍ୟପକ୍ଷରେ ଜିଲ୍ଲାର ଅବକାରୀ ବିଭାଗ ଏହି ମଦ ମାଫିଆଙ୍କଠାରୁ ମୋଟା ରକମର ଚାନ୍ଦା ଆଦାୟ କରି ନୀରବଦ୍ରଷ୍ଟା ପାଲଟିଥିବା ବେଳେ ଏହି ମାଫିଆମାନେ ଏବେ ଜିଲ୍ଲାରେ ବଳିଆନ ହେବାକୁ ବସିଛନ୍ତି। ତେଣୁ ତୁରନ୍ତ ଏଥିପ୍ରତି ପୋଲିସ ଓ ଅବକାରୀ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମହିଳା ଗ୍ରୁପଙ୍କ ମଧ୍ୟରେ ଦାବି ଜୋର ଧରିଛି।
ଅସୁବିଧା ହେଲେ କ'ଣ, ଛୋଟ ପିଲା ବି ବଡ଼ ପିଲା ବି ଆଉ ବାପା ମାନେ ଏମିତି ମଦ ପିଇ ଯେଉଁ ଏମିତି କଦର୍ଯ୍ୟ ହେଉଛନ୍ତି, ଘରେ ଅଶାନ୍ତି ସୃଷ୍ଟି ହେଉଛି। ସେଥିପାଇଁ ଆମେ ମଦ ରନ୍ଧା ବନ୍ଦ ହେଇଯାଏ ବୋଲି ଆମେ ନାରୀ ନିର୍ଯାତନା କରିବାକୁ ଆମେ ଆଗେଇ ଯାଇଛୁ।
ମା, ଆପଣଙ୍କ ପରିଚୟ?
ଯଶୋଦା ପ୍ରଧାନ। ଆମର କୁମ୍ଭାରକାଡ଼ି ଗ୍ରାମ ହେଉଛି କୁମ୍ଭାରକାଡ଼ି। ମୁଁ ହେଉଛି 19 ନମ୍ବର ୱାର୍ଡ଼ ମେମ୍ବର।
ଆଚ୍ଛା, ଆପଣମାନଙ୍କର ଅଭିଯୋଗ କ'ଣ ଅଛି? ଆଜି ଯେଉଁ ମା ମାନେ ଏକତ୍ରିତ ହେଇଛନ୍ତି ଏଇଠି?
ଏଇଠି ଆମେ ବହୁତ ମଦ ରନ୍ଧା ହେଉଛି, ସେଇଥିପାଇଁ ଆମେ ବନ୍ଦ କରିବା ପାଇଁ ବୋଲି ଉପସ୍ଥିତ ଅଛୁ। କିନ୍ତୁ ଏଇଟା ବନ୍ଦ କରାଯାଉ ବୋଲି ଆମେ ସମସ୍ତେ ଗ୍ରୁପ୍ ମା ମାନେ ବି ଏଇଠି ଉପସ୍ଥିତ ଅଛୁ। ସମସ୍ତଙ୍କର ବନ୍ଦ କରିବାର ବି ଆମର ଗ୍ରୁପ୍ ମା ମାନେ ସମସ୍ତଙ୍କର ଇଚ୍ଛା ଅଛି।
ମା, ଆପଣଙ୍କ ପରିଚୟ?
ମୋ ନାଁ ସାଗରିକା ମଲ୍ଲିକ, ଗ୍ରାମ କୁମ୍ଭାରଖାଡ଼ି, ବ୍ଲକ ରାଇକିଆ, ଜିଲ୍ଲା କନ୍ଧମାଳ।
ଆଜି ଏତେ ମା ମାନେ ଆଜି ଯଦି ଏକତ୍ରିତ ହେଇଛନ୍ତି, ଆପଣମାନଙ୍କର ଅଭିଯୋଗ କ'ଣ ଅଛି? ଆପଣମାନଙ୍କର ଅସୁବିଧା କ'ଣ ହେଲା?
ଆମ ଗାଁ ହେଉଛି କୁମ୍ଭାରଖାଡ଼ି। ସେ ଗାଁରେ ଅଧିକାଂଶ ଲୋକ ମଦ ରାନ୍ଧନ୍ତି। ତ ସେ ମଦ ପିଇବା ଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବହୁତ ପରିବାର ଭଗ୍ନ ନଷ୍ଟ ହେଇଛି। ଆଉ ଦୁଇ ଜଣ ଲୋକ ସାଙ୍ଗେ ସାଙ୍ଗେ, ଜଣେ ଲୋକ 20 ଦିନ ଭିତରେ ମରିବା ପରେ ପରେ ଆଉ ଜଣେ ଲୋକ ମରିଗଲା।